ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ସାମର୍ଥ୍ୟ ନାମରେ ଆପଣମାନଙ୍କୁ ସାଲୋମ। ପ୍ରିୟ ମା ବାପାମାନେ, ବାଇବେଲ ଗୋଟିଏ କଥା ଆମକୁ କୁହେ, ଗର୍ଭର ଫଳ ପରମେଶ୍ୱରଙ୍କ ଠାରୁ ଆସେ, ଦତ୍ତ ପୁରସ୍କାର ଅଟେ। ପରମେଶ୍ୱର ଯେଉଁ ଗିଫ୍ଟ ଦିଅନ୍ତି ତା ଧନ ସମ୍ପତ୍ତି ନୁହେଁ। ପରମେଶ୍ୱରଙ୍କର ଗିଫ୍ଟ ଧନ ଦୌଲତ ନୁହେଁ। ଆପଣ ଆଉ ଆପଣଙ୍କ ସ୍ତ୍ରୀ, ଆପଣ ଆଉ ଆପଣଙ୍କ ସ୍ତ୍ରୀ ଯେବେ ଯୋଡ଼ାଗଲେ, ଯେବେ ବିବାହ ହେଲା, ଆପଣ ଦୁହିଁଙ୍କୁ ଦେଖି ପରମେଶ୍ୱର ଭାବିଲେ ଏମାନଙ୍କୁ ଗିଫ୍ଟ ଦେଲେ ଭଲ ହବ। ଏମାନେ ଦମ୍ପତି ଭାବରେ ଗୋଟିଏ ପରିବାରକୁ ଆରମ୍ଭ କଲେ, ଏମାନଙ୍କୁ ଗିଫ୍ଟ ଦିଆଯାଉ। କ'ଣ ଦେଲେ ଭଲ ହବ? ପରମେଶ୍ୱର ଭାବି ଚିନ୍ତିକିରି କହିଲେ ଏମାନଙ୍କୁ ସନ୍ତାନ ଦେଲେ ଭଲ ହବ। ଏମାନଙ୍କୁ ଗୋଟେ ପୁଅ ଗିଫ୍ଟ ଦେବି, ଗୋଟେ ଝିଅ ଦେବି ଗିଫ୍ଟ ଭାବରେ। ଏହା ଭାବି ପରମେଶ୍ୱର ବହୁ ଆଶାର ସହିତ ଆପଣଙ୍କୁ ପୁଅ ଆଉ ଆପଣଙ୍କୁ ଝିଅ ଦେଇଛନ୍ତି। ପରମେଶ୍ୱର ତାଙ୍କ ଖୁସିରେ, ପରମେଶ୍ୱର ତାଙ୍କ ପୁରା ହୃଦୟର ସହିତ ଯଦି କିଛି ପୁରସ୍କାର ଦେବି ବୋଲି ଭାବିଲେ, ତାହା ହେଉଛି ଗର୍ଭଜାତ ଫଳ। ପରମେଶ୍ୱର ଆପଣଙ୍କୁ ଯୋଉ ଗିଫ୍ଟ ଦେଇଛନ୍ତି, ଯୋଉ ସୁନ୍ଦର ପୁଅ ଦେଇଛନ୍ତି କିମ୍ବା ଝିଅ ଦେଇଛନ୍ତି, ତାଙ୍କୁ କ'ଣ କରୁଛନ୍ତି? ପରମେଶ୍ୱର ଯୋଉ ସନ୍ତାନ ଆପଣଙ୍କୁ ଦେଇଛନ୍ତି ତାହା ପରମେଶ୍ୱରଙ୍କ ଦତ୍ତ ପୁରସ୍କାର। ତାଙ୍କୁ ଆପଣ କେମିତି ପାଳିବେ? କିଭଳି ଭାବରେ ସେମାନଙ୍କୁ ତିଆରି କରିବେ? କେମିତି ସେମାନଙ୍କୁ ପବିତ୍ର ଜୀବନ ଯାପନ କରିବା ଶିଖେଇବେ, ଯେମିତି ଆପଣ ଈଶ୍ୱରଙ୍କୁ ଦେଉଛନ୍ତି ପୁରସ୍କାର? ମୁଁ ପଚାରୁଛି, ଆପଣ ଆପଣଙ୍କ ପିଲାମାନଙ୍କୁ କେମିତି ବଢ଼ଉଛନ୍ତି? ପ୍ରାର୍ଥନାରେ ବଢ଼ଉଛନ୍ତି କି? ପ୍ରେମରେ ସେମାନଙ୍କୁ ବଢ଼ଉଛନ୍ତି କି? ପବିତ୍ରତାରେ ସେମାନଙ୍କୁ ବଢ଼ଉଛନ୍ତି କି? ନା ସେମାନଙ୍କୁ ସାଂସାରିକ ଭାବେ ବଢ଼ଉଛନ୍ତି? ଯଦି ଆପଣ ଆପଣଙ୍କର ପିଲାମାନଙ୍କୁ ପ୍ରେମ କରୁଛନ୍ତି, ତାହେଲେ ଆପଣ ଆତ୍ମିକ ଭାବେ ବଞ୍ଚନ୍ତୁ। ପ୍ରକୃତରେ ଯଦି ଆପଣ ଆପଣଙ୍କ ପିଲାମାନଙ୍କୁ ଭଲ ପାଉଛନ୍ତି, ଆପଣ ପବିତ୍ରତାରେ ବଞ୍ଚିବେ। ସତରେ ଯଦି ଆପଣ ପିଲାମାନଙ୍କୁ ପ୍ରେମ କରୁଛନ୍ତି, ତାହେଲେ ଆପଣ ପ୍ରାର୍ଥନାଶୀଳ ବ୍ୟକ୍ତି ହେବେ। ଆପଣଙ୍କ ପ୍ରେମ, ଆପଣଙ୍କ ପ୍ରାର୍ଥନା, ଆପଣଙ୍କ ପବିତ୍ରତା ଆପଣଙ୍କ ପିଲାମାନେ ଜାଣିବେ, ପିଲାମାନେ ଶିଖିବେ। ପ୍ରିୟ ପ୍ରଭୁଙ୍କର ମହାନ ଦାସ ଡିଏଲ୍ ମୁଡି କହନ୍ତି, ମାର ହୃଦୟ ହିଁ ସନ୍ତାନ ନିମନ୍ତେ ପାଠଶାଳା ଅଟେ। କ'ଣ କୁହନ୍ତୁ ତ? ମାର ହୃଦୟ ହିଁ ତା ସନ୍ତାନର ପାଠଶାଳା ଅଟେ। ଭଉଣୀ ଶୁଣୁଛନ୍ତି କି? ବହୁତ ସାଧାରଣ ଆଉ ସରଳ ଭାବରେ କହିବାକୁ ଗଲେ ତାହା ଏଇଆ, ସନ୍ତାନ ଜନ୍ମ ହେବା ପରେ ପ୍ରଥମ 6 ବର୍ଷ ଭିତରେ ତାର ଜୀବନରେ ଯାହା ଶିଖିବାର ଅଛି, ସେଇ ବହୁମୂଲ୍ୟ ପାଠ ସେଇ ପ୍ରଥମ 6 ଆଉ 7 ବର୍ଷ ଭିତରେ ସେ ତାହା ଶିଖିଯାଏ। ଆପଣ ଗର୍ଭବତୀ ଥିବାବେଳେ ଯୋଉ ଗୀତ ଗାଉଛନ୍ତି, ସେଇ ଗୀତ ଆପଣଙ୍କ ସନ୍ତାନର କାନରେ ମଧ୍ୟ ପଡ଼ିଥାଏ। ଆପଣଙ୍କ ପତ୍ନୀ ଗର୍ଭବତୀ ଥିବାବେଳେ ଆପଣ ପରସ୍ପର ଉପରେ ପାଟିତୁଣ୍ଡ କରୁଛନ୍ତି, ଆଉ ପରସ୍ପରର ପାଟିତୁଣ୍ଡ ସେଇ ପିଲାଟି ଶୁଣୁଛି। ମା ଭାବରେ ଯଦି ଆପଣ ଜଣେ ବିଶ୍ୱାସୀ, ମା ଭାବରେ ଜଣେ ଯଦି ଆତ୍ମିକ ମଣିଷ, ମା ଭାବରେ ଯଦି ଆପଣ ଶାନ୍ତ ରହିବା ଲୋକ, ନମ୍ରତାର ସହିତ ରହିବା ଲୋକ, ଏକ ଶାନ୍ତ ବାତାବରଣରେ ଆପଣ ରହୁଛନ୍ତି, ସେଇ ବାତାବରଣ କେମିତି ଆପଣଙ୍କ ପିଲାଠାରେ ମଧ୍ୟ ଦେଖାଯିବ, ତାର ଉଦାହରଣ ମୁଁ ଦେଉଛି। ତୀମଥିଙ୍କର ଦ୍ୱିତୀୟ ପତ୍ର ତାର ପ୍ରଥମ ପର୍ବ ତୃତୀୟ ପଦରୁ ପଢୁଛି। ମୋର ପିତୃପୁରୁଷମାନଙ୍କର ମତାନୁସାରେ ଶୁଦ୍ଧ ବିବେକରେ ମୁଁ ଯେଉଁ ଈଶ୍ୱରଙ୍କର ଉପାସନା କରେ, ଦିବାରାତ୍ର ମୋର ପ୍ରାର୍ଥନାରେ ନିରନ୍ତର ତୁମର ନାମ ଉଲ୍ଲେଖ କରି ମୁଁ ତାଙ୍କୁ ଧନ୍ୟବାଦ ଦେଇଥାଏ। ମୁଁ ଯେପରି ଆନନ୍ଦରେ ପରିପୂର୍ଣ୍ଣ ହୁଏ, ଏଥି ନିମନ୍ତେ ତୁମର ଲୋତକ ସ୍ମରଣ କରି ତୁମ୍ଭକୁ ଦେଖିବା ପାଇଁ ଏକାନ୍ତ ଇଚ୍ଛା କରୁଅଛି। କାରଣ ଯେଉଁ ଅକପଟ ବିଶ୍ୱାସ ତୁମଠାରେ ଅଛି ବୋଲି ମୋର ଦୃଢ଼ ବିଶ୍ୱାସ, ତୁମ୍ଭର ସେହି ଅକପଟ ବିଶ୍ୱାସ, ସେହି ବିଶ୍ୱାସ ବିଷୟରେ ମୁଁ ସମ୍ବାଦ ପାଇଅଛି, ଯାହା ତୁମଠାରେ ଅଛି। ତୀମଥି, ତୁମର ବିଶ୍ୱାସ ବହୁତ ମହାନ ଅଟେ। ତୁମର ନିଷ୍କପଟ ବିଶ୍ୱାସ ବିଷୟରେ ଜାଣି ମୁଁ ସ୍ମରଣ କରି ପରମେଶ୍ୱରଙ୍କୁ ଧନ୍ୟବାଦ ଦେଉଅଛି। ତୀମଥିଙ୍କର ବିଶ୍ୱାସ ମହାନ ଥିଲା, ତାଙ୍କର ବ୍ୟକ୍ତିତ୍ୱ ମହାନ ଥିଲା, ତୀମଥିଙ୍କର ଆତ୍ମିକତା ମଧ୍ୟ ମହାନ ଥିଲା। ସେ ଯୁବକ ଥିଲେ, କିନ୍ତୁ ଅଦ୍ଭୁତ ଆତ୍ମିକତା ଥିଲା। ଯେବେ ମଧ୍ୟ ମୁଁ ତୁମକୁ ସ୍ମରଣ କରିଥାଏ, ମୋର ହୃଦୟ ଆନନ୍ଦରେ ପରିପୂର୍ଣ୍ଣ ହେଇଯାଏ ତୀମଥି। କିନ୍ତୁ ତୀମଥି, ମୁଁ ତୁମକୁ କିଛି କହିବା ପାଇଁ ଚାହେଁ। ଆଜି ତୁମଠାରେ ଯେଉଁ ବିଶ୍ୱାସ ଅଛି, ତାହା ପ୍ରକୃତରେ କେଉଁଠାରୁ ଆସିଛି ଜାଣିଛ? ସର୍ବପ୍ରଥମେ ସେହି ବିଶ୍ୱାସକୁ ତୁମର ମାତାମହୀଙ୍କଠାରେ ଦେଖିଥିଲି। କୋଉଠି ଦେଖିଥିଲି? ତୁମର ମାତାମହୀଙ୍କଠାରେ ସେହି ବିଶ୍ୱାସ ଦେଖିଥିଲି। ସେହି ବିଶ୍ୱାସକୁ ତାହାପରେ ତୁମ ମାଙ୍କଠାରେ ମଧ୍ୟ ଦେଖିଥିଲି। ସେହି ବିଶ୍ୱାସକୁ ଏବେ ମୁଁ ତୁମଠାରେ ଦେଖୁଅଛି। ଆସନ୍ତୁ ଦେଖିବା। ମୋତେ ତୁମର ସେହି ଅକପଟ ବିଶ୍ୱାସ ବିଷୟରେ ସମ୍ବାଦ ମିଳିଅଛି, ଯାହା ପ୍ରଥମେ ତୁମର ମାତାମହୀ ଲୋଇ ଓ ତୁମ୍ଭର ମାତା ୟୁନିକିଙ୍କଠାରେ ଥିଲା ଓ ମୋର ଦୃଢ଼ ବିଶ୍ୱାସ ତାହା ତୁମଠାରେ ମଧ୍ୟ ଅଛି। ମୋର ଦୃଢ଼ ବିଶ୍ୱାସ, ତାହା ତୁମଠାରେ ମଧ୍ୟ ଅଛି। ମା ମାନେ ଶୁଣୁଛନ୍ତି କି? ପିତାମାନେ ଶୁଣୁଛନ୍ତି କି? ଆପଣଙ୍କର ଆତ୍ମିକତା, ଆପଣଙ୍କର ପବିତ୍ରତା, ଆପଣଙ୍କ ପ୍ରାର୍ଥନା, ଆପଣଙ୍କର ସ୍ୱଭାବ ଓ ଆଚରଣ ଆପଣଙ୍କ ପିଲାମାନେ ଶିଖନ୍ତି। ଆମର ପିଲା ଗୋଟେ କଥା ବି ସତ କହୁନାହିଁ ଆଜ୍ଞା। କେମିତି କହିବ ଆପଣମାନେ ସବୁବେଳେ ମିଛ କହୁଛନ୍ତି? ଆମର ପିଲାମାନେ ପାଟି ଖୋଲିଲେ ଖାଲି ଗାଳି ଦଉଛନ୍ତି ଆଜ୍ଞା। ଆପଣ ଆପଣଙ୍କ ଘରେ ଖାଲି ଗାଳି ଦଉଛନ୍ତି ନା? ଆମ ପିଲାକୁ ଶାସନ କଲେ ସେ ଆମ ଉପରକୁ ଚଢ଼ି ଆସୁଛି ଆଜ୍ଞା। ଆପଣ ଘରେ ସେଇଆ କରୁଛନ୍ତି, ପରସ୍ପର ଉପରେ ଚଢ଼ି ଯାଉଛନ୍ତି। ଶୁଣୁଛନ୍ତି ତ ଭାଇ ଭଉଣୀମାନେ? ଆପଣ ଘରେ ଯାହା କରୁଛନ୍ତି, ଆପଣଙ୍କ ପିଲାମାନେ ବି ସେଇଆ ହିଁ କରିବେ। ଆପଣଙ୍କ ପିଲାମାନେ ପବିତ୍ରତାରେ, ପ୍ରାର୍ଥନାରେ, ପ୍ରେମରେ ଯଦି ବଢ଼ିବାକୁ ଚାହାନ୍ତି, ତ ସେମାନେ ପ୍ରଥମେ ଆପଣଙ୍କଠାରେ ଦେଖାଯିବା ଉଚିତ। ପୁଣି ମୁଁ ପଚାରୁଛି, ସତରେ କ'ଣ ଆପଣ ପିଲାମାନଙ୍କୁ ପ୍ରେମ କରୁଛନ୍ତି କି? ତାହେଲେ ସେ ପ୍ରେମକୁ ଦେଖେଇବା ପାଇଁ ଆପଣଙ୍କ ପାଖରେ କ'ଣ ପ୍ରମାଣ ଅଛି? ଆପଣ ସତରେ ଆପଣଙ୍କ ପିଲାକୁ ପ୍ରେମ କରୁଛନ୍ତି ତ? ଆପଣ ଯଦି କିଛି କରିବା ପାଇଁ ଚାହୁଁଛନ୍ତି ଆପଣଙ୍କ ପିଲାମାନଙ୍କ ପାଇଁ ଏ ପୃଥିବୀରେ, ପ୍ରଥମେ ତାଙ୍କ ପାଇଁ ଆଦର୍ଶ ବନନ୍ତୁ। ମା ମାନେ ଶୁଣୁଛନ୍ତି କି? ଆପଣଙ୍କ ପିଲାମାନେ କେତେ ଆତ୍ମିକ ହେବା ପାଇଁ ଚାହାନ୍ତି ଆପଣ ଆଶା କରୁଛନ୍ତି, ପ୍ରଥମେ ଆପଣ ନିଜେ ସେ ପ୍ରକାର ହୋଇକି ଦେଖାନ୍ତୁ। ଆପଣଙ୍କର ପୁଅ କେତେ ଆତ୍ମିକ ରହିବାକୁ ଚାହେଁ ଆପଣ ଆଶା କରୁଛନ୍ତି, ବାପାମାନେ ଆପଣ ସେଇ ପ୍ରକାର ହୁଅନ୍ତୁ। ପ୍ରିୟମାନେ, ମୋର ପିଲାମାନଙ୍କୁ ବାପା ଭାବରେ ସତୀଶ କୁମାର ନାମରେ ଜଣେ ସେବକ ଦରକାର ନାହିଁ। ମୋର ପିଲାମାନଙ୍କୁ ପିତା ଭାବରେ ସତୀଶ କୁମାର ନାମରେ ଜଣେ ପ୍ରଚାରକର ଆବଶ୍ୟକତା ନାହିଁ। ମୋର ପିଲାମାନଙ୍କୁ ପ୍ରଚାର କରିବା ବାଲା ପାଳକ ଦରକାର ନାହିଁ। ମୋର ପିଲାମାନଙ୍କୁ ପ୍ରେମ କରୁଥିବା ବାପାର ଆବଶ୍ୟକତା। ମୋର ପିଲାମାନଙ୍କୁ ପ୍ରାର୍ଥନା କରୁଥିବା ବାପା ଦରକାର ଅଛି। ମୋ ପିଲାକୁ ଦରକାର ପବିତ୍ର ଜୀବନ ବଞ୍ଚୁଥିବା ବାପା। ବୁଝିପାରୁଛନ୍ତି ଆପଣ? ତ ପିତା ଭାବରେ ମୋହର କର୍ତ୍ତବ୍ୟ କ'ଣ? କି ଜଣେ ବଡ଼ ପ୍ରଚାରକ ହେବା ନୁହଁ, ଗୋଟେ ବହୁତ ବଡ଼ ସେବା କାର୍ଯ୍ୟର ନେତୃତ୍ୱ ନେବା ନୁହଁ। ଏସବୁ କୌଣସି ପ୍ରକାର ମୋର ପିଲାମାନଙ୍କୁ ପ୍ରଭାବିତ କରିବେ ନାହିଁ। ମୋ ପିଲାମାନଙ୍କୁ କୋଉ ବିଷୟ ପ୍ରଭାବିତ କରିବ ଜାଣନ୍ତି କି? ମୁଁ ଜଣେ ପିତା ଭାବରେ ମୋର ପ୍ରେମ, ପିତା ଭାବରେ ସେମାନଙ୍କ ପାଇଁ ପ୍ରାର୍ଥନା କରିବା, ପିତା ଭାବରେ ପବିତ୍ର ଜୀବନ ଯାପନ କରିବା ଏବଂ ସେମାନଙ୍କୁ ମଧ୍ୟ ସେଇଭଳି ବଢ଼େଇବା, କେବଳ ଏହି କଥା ହିଁ ସେମାନଙ୍କୁ ପ୍ରଭାବିତ କରିବ। ଏହା ଭୁଲନ୍ତୁ ନାହିଁ। ତେଣୁ ମୋର ପିଲାମାନଙ୍କୁ ମୁଁ କୌଣସି ଗିଫ୍ଟ ଦେବି କହିଲେ ତାହା କ'ଣ? ସେମାନଙ୍କ ସମ୍ମୁଖରେ ଏକ ଆଦର୍ଶ ଜୀବନ ବଞ୍ଚିବା, ସେମାନଙ୍କୁ ଦେଖେଇବା। ଗତ ଦିନରେ ମୋ ପିଲାମାନଙ୍କ ମଧ୍ୟରୁ ଜଣେ ପୁଅ ମୋତେ ମେସେଜ ପଠେଇଲା। କ'ଣ ତାହା ଜାଣିଛନ୍ତି କି? ଡାଡି, ମୋ ଜୀବନରେ କେବଳ ଗୋଟିଏ ହିଁ ଆଶା ଅଛି ଡାଡି, ଆଉ ସେଇଟା ଏଇଆ, ମୁଁ ଆପଣଙ୍କ ପରି ବଞ୍ଚିବାକୁ ଚାହୁଁଛି। ଆପଣଙ୍କ ପରି ପ୍ରଚାର କରିବି ଏକଥା କହିଲାନି ପ୍ରିୟମାନେ। ଆପଣଙ୍କ ଭଳିଆ ପ୍ରଚାର କରିବି ବୋଲି ଭାବୁଛି, ଆପଣଙ୍କ ଭଳିଆ ଜଣେ ବଡ଼ ନେତା ହେବି ଏକଥା ନୁହେଁ ପ୍ରିୟମାନେ। ଡାଡି, ମୋର କୌଣସି ଆଶା କିମ୍ବା ଇଚ୍ଛା ଅଛି କହିଲେ ତାହା ହେଉଛି ଆପଣଙ୍କ ପରି ମୋତେ ବଞ୍ଚିବାର ଅଛି, ଆପଣଙ୍କ ଭଳି ହେବାର ଅଛି। ପ୍ରିୟମାନେ, ମୋର ପିଲାମାନଙ୍କ ଉପରେ ମୋର କ'ଣ ଆଶା ଅଛି ଜାଣନ୍ତି କି? କି ମୁଁ ସେମାନଙ୍କୁ କହିପାରେ, ଯେଉଁପରି ଭାବରେ ମୁଁ ଈଶ୍ୱରଙ୍କ ସହିତ ଚାଲୁଛି, ସେହିପରି ମୋ ପରି ଜୀବନ ତୁମେ ମଧ୍ୟ ଚାଲ। ଜଣେ ପିତା ଭାବରେ ଏଇ ପ୍ରକାର କହିପାରିବା ହିଁ ଜଣେ ପିତା ଭାବରେ ମୋ ଦ୍ୱାରା ଦିଆଯାଇଥିବା ଗୋଟିଏ ମହାନ ସମ୍ପତ୍ତି ଅଟେ। ବୁଝିପାରୁଛନ୍ତି ନା? ଇଏ ଧନବାନ ବ୍ୟକ୍ତି ଧନ ସମ୍ପତ୍ତି ବହୁତ କମେଇଲା, କିନ୍ତୁ ସେଇ ସବୁ ଦେଖେଇକିରି ସେ ମନେ ମନେ ଗର୍ବ ଅନୁଭବ କରୁଥିଲା। କିନ୍ତୁ ପୁଅ ଆସିଲାରୁ ମୁଣ୍ଡ ତଳକୁ କରିଦେଲା। କାଲି ଆପଣଙ୍କ ପୁଅ ବି ସେମିତି କରିବ। ବହୁତ ସମ୍ପତ୍ତି ଥିଲେ କ'ଣ ଫାଇଦା? ବହୁତ ଧନ ଥିଲେ କ'ଣ ଫାଇଦା? କାଲି ଯୋଉ ନିକମା କାମ ସେ କରିବ, କାଲି ଯୋଉ ପାପର କାମ ସେ କରିବ, ଯୋଉଥିପାଇଁ ଆପଣଙ୍କର ମୁଣ୍ଡ ତଳକୁ ହେଇଯିବ, ସେତେବେଳେ ଏଇ ଧନକୁ ଆପଣ କ'ଣ କରିବେ? ଆପଣ ଆପଣଙ୍କ ପିଲାମାନଙ୍କୁ ଯାହା ଦେଇପାରିବେ ତାହା ହେଉଛି ଧନ ସମ୍ପତ୍ତି ବା ଦୌଲତ ନୁହେଁ, କିନ୍ତୁ ପ୍ରେମ, ପ୍ରାର୍ଥନା, ଏକ ପବିତ୍ର ଜୀବନ। ପରମେଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ, ପ୍ରେମ କରି ସେ ଜଗତ ପ୍ରତି କ'ଣ କଲେ? ଆପଣାର ଏକମାତ୍ର ପୁତ୍ରଙ୍କୁ ଦେଲେ। ପରମେଶ୍ୱର କହିଲେ ନାହିଁ, ମୁଁ ତୁମକୁ ବହୁତ ପ୍ରେମ କରେ, ଆଉ କିଛି ନ ଦେଇକି ସେ ଖାଲି ଚୁପଚାପ ବସି ରହିଲେନି। ଆପଣାର ବହୁମୂଲ୍ୟ ଏକମାତ୍ର ପୁତ୍ରଙ୍କୁ ଆମ ପାଇଁ, ମୋ ପାଇଁ ଓ ଆପଣଙ୍କ ପାଇଁ ଦେଇଦେଲେ। ମା ବାପାମାନେ, ଆପଣମାନେ ପିଲାମାନଙ୍କୁ ପ୍ରେମ କରନ୍ତି କି? ତାହେଲେ ଦିଅନ୍ତୁ, ଆତ୍ମିକ ଜୀବନ ଦିଅନ୍ତୁ, ଏକ ଆଦର୍ଶ ଜୀବନ ଦିଅନ୍ତୁ।
ଏକ ପ୍ରେମରେ ଭରା ବାତାବରଣକୁ ଦିଅନ୍ତୁ। ଶାନ୍ତି ଆଉ ସହଭାଗିତାରେ ଭର୍ତ୍ତି ହେଇଥିବା ଏକ ପରିବାର ଦିଅନ୍ତୁ। ମାତା ପିତା ଭାବରେ ଆପଣମାନଙ୍କ ମଧ୍ୟରେ ଶାନ୍ତି ଆଉ ସହଭାଗିତା ଥାଉ ଆଉ ଆନନ୍ଦରେ ଭରା ଏକ ପରିବାର ସେମାନଙ୍କୁ ଦିଅନ୍ତୁ। ମୋର ପିଲାମାନଙ୍କ ବିଷୟରେ ମୋର ଆଶା କ'ଣ ଆପଣ ଜାଣନ୍ତି କି? ଯେମିତି ସେମାନଙ୍କୁ ମୁଁ କହିପାରିବି କି ଯେମିତି ମୁଁ ଖ୍ରୀଷ୍ଟଙ୍କଠାରେ ଜୀବନଯାପନ କରୁଛି, ସେମିତି ତୁମେ ମଧ୍ୟ ମୋ ପରି ଜୀବନ ଯାପନ କର। ଏହିପରି ପିତା ଭାବରେ କହିପାରିବା ହିଁ ମୋ ତରଫରୁ ସେମାନଙ୍କୁ ଦିଆଯାଉଥିବା ଏକ ମହାନ ସମ୍ପତ୍ତି ଅଟେ। ପିଲାମାନଙ୍କୁ ଯାହା ଦରକାର ପିଲାମାନଙ୍କୁ ତାହା ଦେବା, ତାହା ଧନ ଦୌଲତ ସମ୍ପତ୍ତି ନୁହେଁ, ତାହେଲେ ପ୍ରେମ, ପ୍ରାର୍ଥନା, ପବିତ୍ର ଜୀବନ। ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ, ପ୍ରେମ କରି ଈଶ୍ୱର କ'ଣ କଲେ? ତାଙ୍କ ପୁତ୍ରଙ୍କୁ ଆମମାନଙ୍କୁ ଦେଲେ। ପରମେଶ୍ୱର କହିଲେନି ମୁଁ ତୁମମାନଙ୍କୁ ବହୁତ ପ୍ରେମ କରୁଛି, ଆଉ କିଛି ନ ଦେଇକି ଚୁପଚାପ ବସି ରହିଲେ ନାହିଁ। ଆପଣାର ବହୁମୂଲ୍ୟ ଆଉ ଆପଣାର ଏକମାତ୍ର ପୁତ୍ରଙ୍କୁ ମତେ ଆଉ ଆପଣଙ୍କୁ ଦେଇଦେଲେ। ମା ବାପାମାନେ, ଆପଣମାନେ ନିଜ ପିଲାଙ୍କୁ ପ୍ରେମ କରନ୍ତି କି? ତାହେଲେ ଦିଅନ୍ତୁ, ଆତ୍ମିକତାକୁ ଦିଅନ୍ତୁ, ଏକ ଆଦର୍ଶ ଜୀବନ ଦିଅନ୍ତୁ, ପ୍ରେମରେ ପୂର୍ଣ୍ଣ ବାତାବରଣକୁ ଦିଅନ୍ତୁ, ଶାନ୍ତିରେ ପରିପୂର୍ଣ୍ଣ ଏକ ପରିବାରକୁ ସେମାନଙ୍କୁ ଦିଅନ୍ତୁ। ମାତା ପିତା ଭାବରେ ଆପଣଙ୍କ ମଧ୍ୟରେ ଶାନ୍ତି ଆଉ ସହଭାଗିତା ଆଉ ଆନନ୍ଦରେ ପୂର୍ଣ୍ଣ ଏକ ପରିବାର ସେମାନଙ୍କୁ ଦିଅନ୍ତୁ। ସକାଳୁ ରାତି ପର୍ଯ୍ୟନ୍ତ ଆପଣ ଲଢୁଥିବେ, ସକାଳୁ ରାତି ପର୍ଯ୍ୟନ୍ତ ଆପଣ ଯଦି ଚିତ୍କାର କରୁଥିବେ, ଆପଣଙ୍କର ଅଜାଣତରେ ହିଁ ଏକ ଝଗଡ଼ାକାରୀ ପତ୍ନୀ ଭାବରେ ଥିବାବେଳେ ଆସନ୍ତାକାଲି ଆପଣ ଝିଅକୁ କଜିଆ ଖୋରଣୀ ବନେଇବେ। ବାରମ୍ବାର ସ୍ତ୍ରୀଙ୍କୁ ହାତ ଉଠେଇବା ଦ୍ୱାରା, ଝଗଡ଼ା କରି ତାଙ୍କୁ ହାତ ଉଠେଇବା ଦ୍ୱାରା ଆପଣ ଆପଣଙ୍କ ପିଲାଙ୍କୁ ଟ୍ରେନିଂ କରୁଛନ୍ତି। କାଲି ତୋର ବାହାଘର ହେଲେ ତୁ ବି ସେମିତି କରିବୁ ମୋ ପୁଅ, ତୁ ବି ସେମିତି ଚିଲେଇବୁ, ଚିତ୍କାର କରିବୁ। ଏମିତି ନିଜ ସ୍ତ୍ରୀକୁ ମାରିବା କଥା କଣ ଶିଖଉଛନ୍ତି ନିଜ ପିଲାଙ୍କୁ? ଜଣେ ପିଲା ଦୁଷ୍ଟ କେମିତି ହବ ତାହା ଶିଖଉଛନ୍ତି, କଜିଆ କେମିତି କରିବ ତାହା କଣ ଝିଅକୁ ଶିଖଉଛନ୍ତି? ସେମାନେ ଆଜି ଯାହା ଦେଖୁଛନ୍ତି କାଲି ସେମାନେ ତାହା କରିବେ। ଏଣୁ ବାହାଘରର ତୃତୀୟ ମାସରେ ହିଁ ଝିଅ ବେଡିଂ ପତ୍ର ଧରିକି ଘରକୁ ପଳେଇ ଆସିବେ। ଆପଣ କଣ ଏଇଆ ଚାହାନ୍ତି? ଏଇ ପ୍ରକାର ଜୀବନ ଆପଣଙ୍କ ପିଲାମାନଙ୍କୁ ଦେବା ପାଇଁ ଚାହାନ୍ତି? ବେଳେବେଳେ ସ୍ୱାମୀ ଖାଇବାକୁ ବସିଲା ବେଳେ ହିଁ ସ୍ତ୍ରୀର ଆରମ୍ଭ ହୋଇଯାଏ, ସେତିକି ବେଳେ ଆରମ୍ଭ ହୋଇଯାଏ ଅଭିଯୋଗ। ସେତେବେଳେ ସେ ବସି ଭାବୁଥାଏ ଟିକେ ଖାଇଦିଏ ମୁଁ, ତାପରେ କହିବ। ବେଳେବେଳେ ସ୍ତ୍ରୀର କଥା ସହି ନପାରି ସେ ମଝିଖିଆରୁ ଉଠି ପଡ଼େ। ତାଠୁ ଆଉ ଅଧିକ ଦୁଃଖର କଥା କଣ ହେଇପାରେ? ସେ ଭରପେଟ ଖାଦ୍ୟ ବି ଖାଇପାରୁନି। ସେ ସ୍ୱାମୀ ହେଇପାରେ, ସ୍ତ୍ରୀ ହେଇପାରେ କି ପିଲାମାନେ ବି ହେଇପାରନ୍ତି। ପେଟ ଭର୍ତ୍ତି ଟିକେ ଖାଇପାରିବ ନାହିଁ, ଘରେ ସବୁବେଳେ ଝଗଡ଼ା କଳି ଚାଲିଥିବ। ଏଇ ପ୍ରକାର ପରିବାର ମୁଁ ପଚାରୁଛି, କଣ ପ୍ରକୃତରେ ଈଶ୍ୱର ଚାହୁଁଥିବା ପରିବାର ଅଟେ? ବହୁ ଧ୍ୟାନର ସହିତ ଏଇ ବାକ୍ୟ ଶୁଣୁଥିବା ମା ବାପାମାନେ, ମୁଁ ଆପଣମାନଙ୍କୁ ପଚାରୁଛି, ଆପଣଙ୍କ ପରିବାରରେ ଶାନ୍ତି ଅଛି କି? ସହଭାଗିତା ଅଛି କି? ପ୍ରାର୍ଥନା ଅଛି କି? ପ୍ରେମ ଅଛି କି? ପବିତ୍ରତା ଅଛି କି? ଯଦି ନାହିଁ ତ ଆପଣଙ୍କ ପିଲାମାନଙ୍କଠାରେ ପ୍ରେମକୁ, ପ୍ରାର୍ଥନା, ପବିତ୍ରତା ଆଉ ଶାନ୍ତିକୁ ଆପଣ ଦେଖିପାରିବେ, ଏହା ଅସମ୍ଭବ। ଆପଣଙ୍କର ପିଲାମାନେ କେମିତି ରୁହନ୍ତୁ ଆପଣ ଚାହାନ୍ତି, ଆପଣ ସେଇ ପ୍ରକାର ଜୀବନ କାଟନ୍ତୁ। ଆପଣ ପ୍ରକୃତରେ ଆପଣଙ୍କ ପିଲାମାନଙ୍କୁ ପ୍ରେମ କରୁଛନ୍ତି ତ ଆପଣଙ୍କ ପିଲାମାନଙ୍କ ପାଇଁ ଆପଣ ସମୟ ବାହାର କରନ୍ତୁ, ଆପଣଙ୍କ ପିଲାମାନଙ୍କ ପାଇଁ ପ୍ରାର୍ଥନା କରିବା ପାଇଁ ସମୟ କାଟନ୍ତୁ। ଆପଣ ସେମାନଙ୍କୁ କେତେ ପ୍ରେମ କରନ୍ତି ତାହା ଆପଣଙ୍କ କାର୍ଯ୍ୟରେ ଦେଖାନ୍ତୁ। ଦିନେ ଜଣେ ଭଉଣୀ ମୋ ପାଖକୁ ଆସିକି କହିଲେ, ପାଳକ ଆଜ୍ଞା, ଗୋଟେ ସମସ୍ୟା ଭିତରେ ଦେଇକି ମୁଁ ଯାଉଛି, ଲୋକମାନେ ମୋତେ ଗାଳି କରୁଛନ୍ତି, ପାଟି କରୁଛନ୍ତି, ମୁଁ କ'ଣ ଭୁଲ କରିଦେଲି କି? ମୁଁ କିଛି ବୁଝିପାରୁନି ଆଜ୍ଞା। ଆପଣଙ୍କ ଠାରୁ ପରାମର୍ଶ ନେବାକୁ ମୁଁ ଆସିଛି। କ'ଣ ଭଉଣୀ ଆପଣଙ୍କର ସମସ୍ୟା? ପରମେଶ୍ୱର ମୋ ପ୍ରତି, ମୋର ସ୍ୱାମୀଙ୍କ ପ୍ରତି ଦୟାକରି ମୋତେ ଗୋଟେ ପୁଅ ଦେଇଛନ୍ତି, ତାହା ପରମେଶ୍ୱରଙ୍କର ପୁରସ୍କାର ଅଟେ। ସେଇ ପରମେଶ୍ୱର ଦତ୍ତ ପୁରସ୍କାରକୁ, ସେଇ ପୁଅକୁ ଐଶ୍ୱରୀୟ ଆତ୍ମିକ ଜୀବନରେ ତାକୁ ବଢ଼େଇବା ପାଇଁ ମୁଁ ନିଷ୍ପତ୍ତି ନେଇଛି ପାଳକ ଆଜ୍ଞା। ଏହିପରି ନିଷ୍ପତ୍ତି ନେବା ପରେ ମୁଁ କାମବାଲି ହାତରେ ମୋର ପିଲାକୁ ଦେଇକିରି ଯଦି ଚାକିରିକୁ ପଳେଇଯାଏ, ବେଶୀ ସମୟ ତ ସେଇ କାମବାଲି ପାଖରେ ମୋର ପିଲାଟି ରହିବ ପାଳକ ଆଜ୍ଞା। ତାର କଥାବାର୍ତ୍ତା ଆଉ ଚାଲିଚଳନ ମୋର ପିଲା ଶିଖିଯିବ ଆଜ୍ଞା। ସକାଳେ ମୁଁ ଘଣ୍ଟେ ଦେଢ଼ ଘଣ୍ଟା ମାତ୍ର ମୋର ପିଲା ସାଙ୍ଗରେ ରହୁଛି, କିନ୍ତୁ ସନ୍ଧ୍ୟାବେଳେ ଥକିକିରି ମୁଁ ଘରକୁ ଆସୁଛି, ରୋଷେଇ କରୁଛି, ଥକି ଯାଉଛି, ତାପରେ 10-15 ମିନିଟ୍ ମୋ ପିଲା ସାଙ୍ଗେ ରହୁଛି, କିନ୍ତୁ 8-10 ଘଣ୍ଟା ମୋ କାମବାଲି ମୋ ପିଲା ସହିତ ରହୁଛି। ପାଳକ ଆଜ୍ଞା, ମୁଁ ଚାହୁଁଛି ମୋର ପୁଅ ପ୍ରତି ମୋର ଆତ୍ମିକତାର ପ୍ରଭାବ ପଡ଼ୁ ଆଉ ମୋ ପରି ମୁଁ ତାକୁ ବଢ଼ାଏ। ମୁଁ ତା ସହିତ ବେଶୀ ସମୟ ରହିବାକୁ ଚାହୁଁଛି, କିନ୍ତୁ ଅସୁବିଧା ଏଇଆ ଯେ ମୋର ଚାକିରି ପାଇଁ ସେ ମୋ ଠାରୁ ବେଶୀ ସେଇ କାମବାଲି ସହିତ ରହିବା ଦ୍ୱାରା ସେଇ କାମବାଲିର ଚାଲିଚଳନ, ଆଚାର ବ୍ୟବହାର ସେ ଶିକ୍ଷା କରୁଛି।
ଏଥିପାଇଁ ମୁଁ ଚାକିରି ଛାଡ଼ି ଦେଇଛି। ମୋ ପୁଅକୁ ଗୋଟିଏ ଭଲ ମା ଦରକାର, ପ୍ରେମ କରୁଥିବା ମା, ପ୍ରାର୍ଥନାଶୀଳା ମା, ପବିତ୍ରତା ସହିତ ପାଳୁଥିବା ମା। ଏଇ ଉଦ୍ଦେଶ୍ୟରେ ମୁଁ ଚାକିରି ଛାଡ଼ି ଦେଇକି କାମବାଲିକୁ ବାହାର କରିଦେଇଛି। ଏବେ ତା ସହିତ ସବୁଠୁ ବେଶୀ ସମୟ ମୁଁ ବିତଉଛି। ମୁଁ ଚାକିରି ଛାଡ଼ିଦେବାରୁ ମୋ ଘର ଲୋକମାନେ ମୋତେ ପାଟି କଲେ, ତୁମର କିଛି ବୁଦ୍ଧି ନାହିଁ, ତୁ ଏକେଲା କ'ଣ ପିଲା ଜନ୍ମ କରିଛୁ? ତମରି ଘରେ କ'ଣ ଖାଲି କାମବାଲି ଅଛନ୍ତି? ସମସ୍ତେ ତ ସେଇଆ କରୁଛନ୍ତି। ଯଦି କିଏ ବାହାରକୁ ଚାକିରି କରିବାକୁ ଯାଆନ୍ତି, ସେମାନେ ଚାକିରାଣୀ ହାତରେ ହିଁ ସବୁ ଦେଇକି ଯାଆନ୍ତି, ନହେଲେ ବାହାରେ କୋଉ ଆୟା ପାଖରେ ଛାଡ଼ିକି ଯାଆନ୍ତି। ଏଇଟା ସହଜ କଥା। ତମେ ଏମିତି କହୁଛ ଯେମିତି ତମେ ଜଣେ କିଏ ବିଶିଷ୍ଟ ଲୋକ, ମୋ ପିଲାକୁ ମୁଁ ନିଜେ ପାଳନ ପୋଷଣ କରିବି ବୋଲି କହୁଛ। ଏଇ ପ୍ରକାର ସମସ୍ତେ ମୋତେ ଗାଳି ଦଉଛନ୍ତି ପାଳକ ଆଜ୍ଞା, ମୁଁ ବୁଝିପାରୁନି ମୁଁ ଯାହା କରୁଛି ତାହା ଭୁଲ ହେଉଛି କି? ତାପରେ ମୁଁ ପଚାରିଲି, ଭଉଣୀ ଆପଣ କ'ଣ କରନ୍ତି? କ'ଣ କହିଲେ ଜାଣନ୍ତି କି? ପାଳକ ଆଜ୍ଞା, ମୁଁ ଜଣେ ଡାକ୍ତର ଅଟେ। ଡାକ୍ତର ଭାବରେ ମୁଁ ବହୁତ ଲୋକମାନଙ୍କର ଚିକିତ୍ସା କରେ। ତାଠାରୁ ବଡ଼ ଜଣେ ମା ଭାବରେ ନିଜ ପିଲାର ଭରଣ ପୋଷଣ କରିପାରିବି, ଏହା ମୋ ପାଇଁ ସବୁଠୁ ବଡ଼ ସୌଭାଗ୍ୟର ବିଷୟ। ମୁଁ ବହୁ କଷ୍ଟରେ ମେଡିସିନରେ ସିଟ୍ ପାଇଛି, ଡକ୍ଟର ହେଇକିରି ଲୋକଙ୍କର ଚିକିତ୍ସା କରୁଛି ପାଷ୍ଟର ଆଜ୍ଞା। କିନ୍ତୁ ମୋର ମନରେ ଆସିଲା, ଡକ୍ଟର ହେଇକି ଅନ୍ୟର ଚିକିତ୍ସା କରିବାଠୁ ବଡ଼ କଥା ମା ହେଇକି ନିଜ ପିଲାର ଆଉ ନିଜ ପରି ନିଜ ପିଲାକୁ ଗଢ଼ିବା, ଏଇଟା ମୋର ସବୁଠୁ ବଡ଼ କର୍ତ୍ତବ୍ୟ, ଏହା ବୁଝିଗଲି। ଏଥିପାଇଁ ମୁଁ ଚାକିରି ଛାଡ଼ିଦେଲି। ପ୍ରିୟ ଭଉଣୀମାନେ, ମୁଁ ପଚାରୁଛି, ଆପଣ କରିପାରିବେ କି? ସ୍ୱାମୀ ଭାବରେ ଆପଣଙ୍କର କର୍ତ୍ତବ୍ୟ ହେଉଛି ପରିବାରକୁ ପ୍ରତିପୋଷଣ କରିବା, ଆଉ ସେଇ ସମୟରେ ନିଜ ପିଲାମାନଙ୍କ ସହିତ ମଧ୍ୟ ସମୟ ବିତେଇବାର ଅଛି। ଏଇ କଥା ଭୁଲନ୍ତୁ ନାହିଁ। ପୁଅ ଆସିକି ବାପାଙ୍କୁ କହୁଛି, ଡାଡି, ସକାଳ ହେବା ପୂର୍ବରୁ ଆପଣ ଚାଲି ଯାଉଛନ୍ତି, ରାତିରେ ମୁଁ ଶୋଇଲା ପରେ ଆପଣ ଆସୁଛନ୍ତି। ଡାଡି, ମୁଁ ଆପଣଙ୍କ ସହିତ କେତେବେଳେ ସମୟ କାଟିବି? ଡାଡି, ଅଳ୍ପ ସମୟ ମୋ ସହିତ ସମୟ କାଟନ୍ତୁ। ଡାଡି, ପଡ଼ୋଶୀଙ୍କୁ ଦେଖନ୍ତୁ ଡାଡି, ତାଙ୍କର ବାପାମାନେ କେମିତି ସେମାନଙ୍କ ସହିତ ସମୟ କାଟୁଛନ୍ତି, ପାର୍କ ନେଇକି ଯାଉଛନ୍ତି, ସକାଳେ ଛାତ ଉପରକୁ ନେଇକି କେମିତି ଖୁଆଉଛନ୍ତି। ଆପଣ ଜମା ମୋତେ ଧ୍ୟାନ ଦଉନାହାନ୍ତି। ପ୍ଲିଜ୍ ଡାଡି, ମୋ ସହିତ ସମୟ କାଟନ୍ତୁ। ଏମିତି ତାର ପିଲାଟି କହୁଥିଲା। କିନ୍ତୁ ଏଇ ଯୋଉ ବାପା ଥିଲା, ସେ ଖାଲି ଟଙ୍କା ଟଙ୍କା ହଉଥିଲା। ପଇସା କମାଇବା ଛଡ଼ା ସେ ଆଉ କିଛି ଜାଣିନଥିଲା, କିଛି ଜାଣିନଥିଲା। ନିଜ ପୁଅକୁ ପ୍ରେମ କରିବା ଏବଂ ତା ସହିତ ପ୍ରେମରେ ବ୍ୟବହାର କରିବା। ସ୍ତ୍ରୀ ଆସିକି କହନ୍ତି, ଶୁଣୁଛ, ମୋର ତ ଅଭ୍ୟାସ ହେଇଗଲାଣି, ତୁମେ ମୋ ସହିତ ସମୟ କାଟୁନ, କିନ୍ତୁ ଇଏ ସାନ ପିଲାଟା, ଆକୁ ବାପାର ପ୍ରେମ ଦରକାର, ଦୟାକରି ଟିକେ ଆ ସହିତ ସମୟ କାଟନ୍ତୁ। କହିଲେ, ମୁଁ କ'ଣ କରୁଛି ବର୍ତ୍ତମାନ? ମୁଁ କ'ଣ ବେକାର ବସିଛି? ମୁଁ ବେକାରଟାରେ ରାସ୍ତା ଉପରେ ବୁଲୁଛି। ତମେ ସବୁ ଖୁସିରେ ଥାଅ, ଭଲରେ ଥାଅ, ସେଥିପାଇଁ ତ ମୁଁ ଦିନ ରାତି ମେହନତ କରୁଛି, କାମ କରୁଛି। କ'ଣ ଏତିକି ବୁଝିପାରୁନ? ତମ ସହିତ ସମୟ କାଟିବି, ପିଲା ସହିତ ସମୟ କାଟିବି, ତାହେଲେ ପଇସା କିଏ କମେଇବ? ମୁଁ ସେମିତି କହୁନି, କିନ୍ତୁ ପିଲା ସହିତ ଗୋଟେ ଘଣ୍ଟା ସମୟ ତ କାଟ। ଗୋଟିଏ ଦିନ ତାଙ୍କର ପିଲା ଆସି ତାଙ୍କୁ ପଚାରିଲା, ଡାଡି, ଆପଣ ଚାକିରି କରନ୍ତି ନା? ହଁ, କରେ। ଗୋଟେ ଘଣ୍ଟାରେ ଆପଣଙ୍କୁ କେତେ ପଇସା ମିଳେ? ଘଣ୍ଟାଏ କାମ କଲେ କେତେ ମିଳେ? ସେ କହିଲେ, 200 ଟଙ୍କା ମିଳେ ଗୋଟେ ଘଣ୍ଟାରେ। ଜଲ୍ଦି ଜଲ୍ଦି ତାଙ୍କ ପୁଅ ଭିତରେ ଯାଇକି ପିଲାମାନେ ଯେଉଁ ପଇସା ରଖନ୍ତି, ଟଙ୍କେ 2 ଟଙ୍କା ତା ଦେହରେ ପକାନ୍ତି ନା, ତା ପାଖକୁ ଯାଇକିରି ତାକୁ ଭାଙ୍ଗିକିରି ଗଣି ଗଣିକି ପଇସା ସବୁ ନେଇକି ଆସିକିରି ତାର ବାପା ପାଖକୁ ଆସିଲା। ମୁଠିରେ ପଇସା ରଖିଥିଲା। ଡାଡି, ଆପଣଙ୍କ ହାତ ଖୋଲନ୍ତୁ ତ କହିଲାରୁ ଖୋଲିଲେ, ହାତରେ 200 ଟଙ୍କାର ମୁଦ୍ରା ଥିଲା। ଗୋଟିଏ ଘଣ୍ଟା ମୋ ସହିତ କାଟନ୍ତୁ, 200 ଟଙ୍କା ମୁଁ ଆପଣଙ୍କୁ ଦେବି। ଏମିତି ସେ କହିଲା। ବାପା ଆଶ୍ଚର୍ଯ୍ୟ ହେଇଗଲେ। ଡାଡି, ମୋ ପାଇଁ ଯେଉଁ 200 ଟଙ୍କା ଆପଣ କମାଉଛନ୍ତି, ତାଠୁ ବଡ଼ ମୋ ସହିତ ଯେଉଁ ଗୋଟେ ଘଣ୍ଟା ଆପଣ ବିତେଇବେ ତାହା ବହୁତ ବଡ଼, ତାହା କୋଟି କୋଟି ଟଙ୍କା ସହିତ ସମାନ। ଶୁଣୁଛନ୍ତି ତ ଭାଇମାନେ? ଆପଣ ଦିନସାରା ଚାକିରିରେ ରହନ୍ତି, ଆପଣ ଦିନସାରା ବିଜନେସରେ ରହନ୍ତି, ପିଲାମାନଙ୍କୁ ପ୍ରେମ କରିବା ପାଇଁ ସମୟ ନଥାଏ ଆପଣଙ୍କ ପାଖରେ, ସେମାନଙ୍କ ପାଇଁ ପ୍ରାର୍ଥନା କରିବାକୁ ସମୟ ନଥାଏ, ତାଙ୍କୁ ପବିତ୍ରତାରେ ବୃଦ୍ଧି କରିବା ପାଇଁ ସମୟ ନାହିଁ। ଆପଣ କମାଉଥିବା ପଇସା ଦିନେ କ'ଣ ହବ ଜାଣିଛନ୍ତି? ଆପଣଙ୍କ ପିଲାମାନଙ୍କ ପାଇଁ ଅଭିଶାପ ବନିଯିବ। ଚାକିରି ଚାକିରି ହଉଛ, ସକାଳ ହଉ ହଉ ଦୌଡ଼ିକି ପଳଉଛ, ପିଲାମାନଙ୍କୁ ଚାକର ହାତରେ ଛାଡ଼ି ଦେଇକି ଯାଉଛ। ସେମାନେ ତାଙ୍କୁ ଖାଇବାକୁ ଦଉଛନ୍ତି, ସେମାନେ ତାଙ୍କୁ ବଡ଼ କରୁଛନ୍ତି, ଆଉ କାଲି ସକାଳେ ଆପଣଙ୍କର ପିଲାମାନେ କାହାଠୁ ଶିଖିବେ ଆପଣମାନେ ଜାଣିଛନ୍ତି ଜୀବନର କଥା ସବୁ? ସେଇ ଚାକରମାନଙ୍କଠୁ। ସେମାନେ ଯେତେବେଳେ ଯୁବା ହେଇଯିବେ, ତାପରେ କ'ଣ କହିବେ ଜାଣିଛନ୍ତି ମା ମାନେ? ତମେ କ'ଣ ଆମକୁ ପାଳିଛ? ତୁମେ ଆମକୁ ଜନ୍ମ ଦେଇଥିଲ, ପାଳି ନଥିଲ। ହେଇ ଦେଖ, ସେଇ ଚାକିରାଣୀ ଆମକୁ ପାଳିଛି। ସେମାନେ ତାକୁ ମନ ପକେଇବେ, କିନ୍ତୁ ଆପଣଙ୍କୁ ମନ ପକେଇବେନି। ଦେଖନ୍ତୁ, ଏ ମା ଜଣକ ଆସି କହୁଛି, ପାଳକ ଆଜ୍ଞା, ମୁଁ କ'ଣ ଭୁଲ କରୁଛି କି? ମୋ ପିଲାର ଭବିଷ୍ୟତ ଉଜ୍ଜଳ ହେବ ବୋଲି ଭାବିକିରି ଏକ ଉତ୍ତମ ମୂଲ୍ୟବୋଧର ସହିତ ବଢ଼େଇବି, ଆତ୍ମିକ ଭାବରେ ବଢ଼େଇବି। ମୋ ପିଲାକୁ ମୋ ଠାରୁ ବେଶୀ ଆଉ କିଏ ପ୍ରେମ କରିବ ପାଳକ ଆଜ୍ଞା? ମୋର ପିଲାକୁ ମୋ ଠାରୁ ବେଶୀ ପ୍ରେମରେ ଆଉ କିଏ ପାଳନ କରିବ ପାଳକ ଆଜ୍ଞା? ଏଣୁ ମୁଁ ଚାକିରି ଛାଡ଼ି ଦେଇକି ମୋ ପିଲାକୁ ପ୍ରେମରେ ପାଳିବି ବୋଲି ଭାବିଛି, ପବିତ୍ରତାର ସହିତ ପାଳିବି ବୋଲି ମୁଁ ନିର୍ଣ୍ଣୟ ନେବାରୁ ସମସ୍ତେ ମୋତେ ଗାଳି କରୁଛନ୍ତି। ଆଜ୍ଞା, ଆପଣ କ'ଣ କହୁଛନ୍ତି? ସେତେବେଳେ ମୁଁ ଜଣେ ଭାଇ ଭଳିଆ ତାକୁ କହିଲି, ଭଉଣୀ, ଆପଣଙ୍କ ଭଳି ଏ ପୃଥିବୀରେ ହଜାରେ ଲୋକ ଭିତରୁ କି କୋଟିଏ ଲୋକରେ ଜଣେ ଥିବେ ଭଉଣୀ। ଆପଣ ଯେଉଁ ନିର୍ଣ୍ଣୟ ନେଇଛନ୍ତି, ଆପଣଙ୍କର ପିଲା ଗୋଟିଏ ଅଦ୍ଭୁତ ମାକୁ ପାଇବାକୁ ଯାଉଛି। ଚାକିରି କରୁଥିବା ମା ଦରକାର ନାହିଁ, ପାଳନ କରୁଥିବା ବାପା ମୋତେ ଦରକାର ନାହିଁ। ପ୍ରେମରେ ପାଳନ କରୁଥିବା ମାତା ଆଉ ପିତା ପିଲାମାନଙ୍କୁ ଦରକାର। ପ୍ରାର୍ଥନାରେ ବଢ଼ଉଥିବା ପ୍ୟାରେଣ୍ଟସ୍ ଦରକାର। ପବିତ୍ର ଜୀବନଯାପନ କରୁଥିବା, ପବିତ୍ରତାର ସହିତ ପାଳୁଥିବା ପିତାମାତା ଦରକାର। ଆଜି ଆମ ଭିତରେ କେତେ ଲୋକ ଏଇ ନିଷ୍ପତ୍ତିକୁ ନେବେ? ଗର୍ଭଜାତ ଫଳ ପରମେଶ୍ୱରଙ୍କର ଦତ୍ତ ପୁରସ୍କାର। ଆସନ୍ତାକାଲି ଆମେ ଗର୍ବ କରିପାରିବା ଏମିତି ପିଲା ଯଦି ଆମେ ଚାହୁଁଛୁ, ତ ସର୍ବପ୍ରଥମେ ସେମାନେ ଗର୍ବ କଲା ପରି ଜୀବନ ଆମକୁ କାଟିବାକୁ ପଡ଼ିବ। ପ୍ରିୟମାନେ, ମାନୁଛନ୍ତି ନା ନାହିଁ? ଆମର ପିଲାମାନେ ବଡ଼ ହେଲା ପରେ ଯେତେବେଳେ ଆମେ ସେମାନଙ୍କୁ ଦେଖିବା, ସେମାନେ ଆମମାନଙ୍କ ପାଇଁ ଗର୍ବର କାରଣ ଯଦି ହେବାକୁ ଚାହୁଁଛୁ, ତ ଆଜି ଆମେ ସେମାନଙ୍କର ଗର୍ବର କାରଣ ହେଇ ବଞ୍ଚିବାକୁ ପଡ଼ିବ। ସବୁବେଳେ କଜିଆ ଝଗଡ଼ା ହେଲେ, ଆମେ ସ୍ୱେଚ୍ଛାଚାରୀ ପରି ଜୀବନ କାଟିଲେ, ଆମେ କେମିତି ସେମାନଙ୍କର ଗର୍ବର କାରଣ ହେବା? ପ୍ରେମରେ ପିଲାମାନଙ୍କୁ ପାଳନ କରନ୍ତୁ, ପ୍ରାର୍ଥନା ସହିତ ପାଳନ୍ତୁ, ପବିତ୍ରତାର ସହିତ ପାଳନ୍ତୁ। ପିଲାଙ୍କୁ ଯୋଉ ପଥରେ ଚାହାନ୍ତି, ସେଇ ପଥରେ ସେମାନଙ୍କୁ ସାନବେଳଠାରୁ ଚଲାନ୍ତୁ। ସେମାନେ ବଡ଼ ହେଲା ପରେ ଆପଣ ଶିଖେଇ ପାରିବେନି। ପିଲାମାନଙ୍କୁ ଆପଣଙ୍କ ଧନ ସମ୍ପତ୍ତି ଦରକାର ନାହିଁ। ପିଲାମାନଙ୍କୁ କ'ଣ ଦରକାର କୁହନ୍ତୁ ତ? ଆତ୍ମିକ ଜୀବନ। ଆଜି ଗୋଟିଏ ନିର୍ଣ୍ଣୟ ନିଅନ୍ତୁ, ଆପଣଙ୍କ ପିଲାକୁ ଆତ୍ମିକ ଜୀବନରେ ବଢ଼େଇବେ। ମହାନ ଅଦ୍ଭୁତ ପ୍ରେମୀ ପରମେଶ୍ୱର ପିତା, ଆପଣଙ୍କର ଅଦ୍ଭୁତ ଉପସ୍ଥିତି ମଧ୍ୟରେ ଏହିପରି ଆପଣଙ୍କର ଅଦ୍ଭୁତ ବାକ୍ୟକୁ ଆମେ ଶୁଣିପାରିଲୁ ପିତା, ସେଥିପାଇଁ ହୃଦୟର ସହିତ ଆମେ ତୁମର ଧନ୍ୟବାଦ କରୁଛୁ, ସ୍ତୁତି, ମହିମା, ପ୍ରଶଂସା କରୁଛୁ ପିତା। ପରିବାରରେ କିଭଳି ଭାବରେ ଆମେ ଆମର ପିଲାମାନଙ୍କୁ ପ୍ରେମରେ, ପ୍ରାର୍ଥନା ଓ ପବିତ୍ରତାରେ ବଢ଼େଇବା ପାଇଁ ପଡ଼ିବ, ବହୁମୂଲ୍ୟ ବାକ୍ୟ ଦେଇ ଆପଣ କଥା କହିଲେ ପିତା। ଏକ ମୂଲ୍ୟବୋଧର ସହିତ ଆମେ ପିଲାମାନଙ୍କର ଭବିଷ୍ୟତ ବନେଇବୁ, ଅନୁଗ୍ରହ କରନ୍ତୁ। ଯୀଶୁଙ୍କ ନାମରେ ମାଗୁଅଛୁ ପିତା, ଆମିନ। ଆମର ଠିକଣା କାଲଭରି, ପୋଷ୍ଟ ବକ୍ସ ନମ୍ବର 30, କୁକଟପଲ୍ଲୀ, ହାଇଦ୍ରାବାଦ 72।